ଆଜିର ଟପିକ୍ ହେଲା ପିଲା କାହିଁ ଭଲରେ ବଢ଼ୁନି ଆପଣଙ୍କ ପେଟରେ। ତ ଏଇଟା ଆମେ କ୍ୱାଇଟ୍ ଫ୍ରିକ୍ୱେଣ୍ଟଲି ଆମେ ଦେଖୁ କି ପେସେଣ୍ଟ ଯେତେବେଳେ 28, 30 ୱିକ୍ସ ହେଉଛି, ତ ଆମେ ଫାର୍ଷ୍ଟ ଟାଇମ୍ ନୋଟିସ୍ କରୁ କି ପିଲାର ଗ୍ରୋଥ୍ ଯେତେ ରହିବା କଥା ସେମିତି ରହୁନି। ଆଣ୍ଡ ଏଇଟା କହୁ ଆମେ intrauterine growth retardation or restriction. ଏଇଥିରେ କ'ଣ ହୁଏ କି ପିଲାର ଗ୍ରୋଥଟା less than percentile for that gestation ରହୁଛି। ଆଣ୍ଡ ଯେତେବେଳେ ଆମେ ଏଇଟା ଦେଖୁ, ତ ଆମେ ମାଆକୁ କନସର୍ନ ହେଇକରି କହୁ କି ଆପଣ ନ୍ୟୁଟ୍ରିସନଟା ଭଲ ବଢ଼ାନ୍ତୁ, ହାଇ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁ, ଟିକେ ରେଷ୍ଟ କରନ୍ତୁ if you are working very hard. ତ ଏଇଥିରେ କେବେ କେବେ ଇମ୍ପ୍ରୁଭମେଣ୍ଟ ହେଇଯାଏ। ଏଇଟା ଦୁଇ ପ୍ରକାର ଅଛି, ଗୋଟେ symmetrical and second is asymmetrical. ସିମେଟ୍ରିକାଲରେ ପିଲାର overall growth is less but is growing steadily every week. ତ ଏଇଥିରେ ଆମେ ଏତେ କନସର୍ନ ନାହିଁ ଯେତେ ଆମେ ଏସିମେଟ୍ରିକାଲରେ ହଉ। ଏଇଟା କେବେ କେବେ 28 ୱିକ୍ସରେ ଜଣାପଡ଼େ, କେବେ 34 ୱିକ୍ସରେ, ଯେତେବେଳେ ପିଲା blood flow to the baby is less. Initially it affects the liver and abdominal circumference କମିଯାଏ, କିନ୍ତୁ vital organ like brain and head ର ଗ୍ରୋଥଟା ନର୍ମାଲ ରହେ। ତ ଏଇ ସବୁ କାରଣର କମନ୍ କାରଣ ଆମେ ଦେଖିବୁ ତ first is placental cause. ପ୍ଲେସେଣ୍ଟାରେ କିଛି ପ୍ରୋବ୍ଲେମ୍ ଥିବ ତ ନିଶ୍ଚୟ nutrition and oxygen supply to the baby will be less. Second, if there is a maternal causes like ଆମେ ଦେଖୁ ପେସେଣ୍ଟକୁ ହାଇପରଟେନସନ୍ ଅଛି, ଡାଇବେଟିସ୍ ଅଛି and other medical condition like chronic kidney disorder ଅଛି। କେବେ କେବେ ଡାଇବେଟିସ୍ରେ ବି IUGR ହୁଏ, but most frequently it is the big baby. And third is when patient has got lifestyle habits like smoking, drinking alcohol frequently, and using some substance and drugs as well. ତ ତାଙ୍କ ବେବି ବି ସ୍ମଲ୍ ରହେ। ତ ଆମେ କେମିତି ମ୍ୟାନେଜ୍ କରିବା, that is a big question. ଏଇ ପେସେଣ୍ଟମାନଙ୍କୁ ୟୁଜୁଆଲି ଟର୍ସିଆରୀ ସେଣ୍ଟର ଆଉ ହାଇ ସେଣ୍ଟରରେ ମ୍ୟାନେଜ୍ କରନ୍ତି। We have to see them frequently and ପିଲାର ଗ୍ରୋଥଟା ଦେଖନ୍ତି ଅଲ୍ଟ୍ରାସାଉଣ୍ଡରେ ଆଣ୍ଡ ବ୍ଲଡ଼ ଫ୍ଲୋ କେମିତି ହେଉଛି ସେଇଟା ଡପଲରରେ ଦେଖା ହୁଏ। ଆଣ୍ଡ ଏଭ୍ରି 2 ୱିକଲି, 3 ୱିକଲି ଆମେ ଗ୍ରୋଥ।